ପୋଲିସ ବାଲା ଆସିବା ଶୁଣି ଘରୁ ଚମ୍ପଟ ମାରିଛି। ହେଲେ ମୋ ଇନ୍ସପେକ୍ଟର ବିରାପା ରେଡ୍ଡି ମାନେ ତୁ ସାତ ତଳ ପଙ୍କ ଭିତରେ ଲୁଚି ରହିଲେ ବି ମୁଁ ତତେ ଖୋଜି ବାହାର କରିଦେବି।
ସାର୍, ନମସ୍କାର।
ନମସ୍କାରମ, ନମସ୍କାରମ। అయ్యయ్యో, ସୁନ୍ଦର, ଅତି ସୁନ୍ଦର।
ସାର୍, ମୁଁ ସତ୍ୟବ୍ରତ ମହାପାତ୍ରଙ୍କ ଝିଅ ପ୍ରାଚୀ।
ଶୁଭେ, ତୋ ବାପାଟା କୁଆଡେ ଗଲା କବେ?
ସାର୍, ମୋ ବାପାକୁ ମିଛ ଚିଟ୍ ଫଣ୍ଡ କେସରେ ଫସେଇ ଦିଆଯାଇଛି। ମୋ ବାପା ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
ଆଁ? ନିର୍ଦ୍ଦୋଷ?
ହଁ, ସାର୍।
అయ్యయ్యో, ଆଉ ଯଦି ନିର୍ଦ୍ଦୋଷ ତାହେଲେ ଘର ଛାଡି ଗଲା କାହିଁକି? କବେ ତୋ ବାପାଟା କୋଉଠି ଲୁଚିଛି? ମାନେ ମେନ୍ କପି ତ ଟିଭିରେ ଦେଖାଯାଉଛି, ତୁ ତାର ଜେରକ୍ସ କପି।
ସାର୍।
ଏ କବେ, ଆବେ ତୋ ମମ୍ମିଟା କୁଆଡେ ଗଲା କବେ?
ମାନେ ମୋ ବୋଉ?
ଆଉ ମମ୍ମି, ମମ୍ମି। ଏମାନେ ହ୍ୟାଣ୍ଡିକାପ ଝିଅଟାକୁ ଛାଡି ଦେଇ ବାପା ମା ଦିଟାକ ଘରୁ ଚମ୍ପଟ ମାରିଛନ୍ତି। ସୁନ୍ଦର, ଅତି ସୁନ୍ଦର।
ଏ ସୁନ୍ଦର ଦୁନିଆରେ ମଣିଷ ଗୁଡା ଯେତେବେଳେ ବିଶ୍ୱାସଘାତକ ବେଇମାନ ପାଲଟି ଯାଉଛନ୍ତି, ସେତେବେଳେ ନିଜକୁ ଆଇନ ହାତରୁ ବଞ୍ଚିବା ପାଇଁ ଯାଇ ଫେରାର ହେଇଯିବାଟା ପାପ ନୁହେଁ ସାର୍?
అయ్యయ్యో, ତାହେଲେ ତ ବାପା ମାକୁ ଫେରାର ହବା ପାଇଁ ତୁ ବାଧ୍ୟ କରିଛୁ?
ହଁ, ମୁଁ ସେମାନଙ୍କୁ ଫେରାର ହବାକୁ ବାଧ୍ୟ କରିଛି। ମୋ ବାବାକୁ ଫେରାର ହବାକୁ ମୁଁ ବାଧ୍ୟ କରିଛି।
ଠିକ ଅଛି, ଠିକ ଅଛି। ଆଜିଠାରୁ ତମର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ସରକାରଙ୍କର, ସମାନ ତୁ ବି ସରକାରଙ୍କର।
ନେଇ ଚାଲନ୍ତୁ ସାର୍, ମତେ ବି ସେ ଅନ୍ଧାରର।